ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇ ଲ ପ୍ରସ୍ତୁତ କରିଛନ୍ତି ନ୍ୟାସନାଲ ମନ୍ୟୁମେଣ୍ଟ କର୍ତ୍ତୃପକ୍ଷ। ଏହି ବାଇ ଲରେ ଶ୍ରୀମନ୍ଦିରକୁ ଲାଗିକି 100 ମିଟର ପରିଧିକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏହାସହ ତା'ଠାରୁ 200 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। ନିଷିଦ୍ଧା ଅଞ୍ଚଳରେ କୌଣସି ବି ନିର୍ମାଣ କାର୍ଯ୍ୟ କରିବା ନେଇ ବାରଣ କରାଯାଇଥିବା ବେଳେ ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ପୂର୍ବରୁ ଅନୁମତି ନେବା ବାଧ୍ୟତାମୂଳକ। ଏପରିକି ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣଗୁଡ଼ିକର ଉଚ୍ଚତା 9 ମିଟର ମଧ୍ୟରେ ସୀମିତ ରଖିବା ନେଇ ବାଇ ଲରେ ଉଲ୍ଲେଖ ରହିଛି। ଏହି ପ୍ରସ୍ତାବିତ ବାଇ ଲକୁ ନେଇ ଆପତ୍ତି ଅଭିଯୋଗ ମଗାଯାଇଛି। ଆସନ୍ତା 18 ତାରିଖ ମଧ୍ୟରେ ଚିଠା ବାଇ ଲ ସମ୍ପର୍କିତ ଅଭିଯୋଗ ଲୋକମାନେ ଦାଖଲ କରିପାରିବେ। ତେବେ ଏହି ଚିଠା ପ୍ରସ୍ତୁତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ନିକଟରେ କୌଣସି ମତାମତ ଲୋଡ଼ା ଯାଇନଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସେପଟେ ଏଭଳି ପ୍ରସ୍ତାବିତ ବାଇ ଲକୁ ନେଇ ସେବାୟତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏଭଳି ଚିଠା ପ୍ରସ୍ତୁତ କରିବା ପୂର୍ବରୁ ଆଲୋଚନା କରିବା ଦରକାର ଥିଲା ବୋଲି ସେବାୟତମାନେ କହିଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ବର୍ତ୍ତମାନ ସମୟରେ ଅସନ୍ତୋଷ ସେବାୟତଙ୍କ ଭିତରେ ଦେଖାଯାଇଛି ବାଇଲକୁ ନେଇ, କାରଣ ଆଲୋଚନା ହୋଇନାହିଁ, ମନ୍ଦିର ପ୍ରଶାସନଠାରୁ କୌଣସି ମତାମତ ମଧ୍ୟ ଲୋଡ଼ା ଯାଇନାହିଁ। ପ୍ରଥମେ ଜାଣିବାକୁ ଚାହିଁବୁ, ଶ୍ରୀମନ୍ଦିର ପାଇଁ ଯେଉଁ ବାଇଲ ପ୍ରସ୍ତୁତ ହୋଇଛି, କ'ଣ ରହିଛି ସେ ବାଇଲରେ?
ଦେଖନ୍ତୁ ଗାୟତ୍ରୀ, ଆମେ କହିପାରିବା ଯେ ମନ୍ଦିର ପ୍ରଶାସନ ପାଇଁ ଯୋଉ ବାଇଲ ବା ଶ୍ରୀମନ୍ଦିରର ସୁରକ୍ଷା ଏବଂ ଏହାର ଚତୁଃପାର୍ଶ୍ୱ ଅଞ୍ଚଳର ସୁରକ୍ଷା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏଇ ଯୋଉ ବାଇଲ ର ବର୍ତ୍ତମାନ ଚିଠା ପ୍ରସ୍ତୁତ କରିଛନ୍ତି, ଯାହାକୁ ଗତ ଜାନୁଆରୀ 18 ତାରିଖ ଦିନ ହିଁ ପ୍ରସ୍ତୁତ କରାଯାଇଛି ଏବଂ ଆସନ୍ତା ଫେବୃଆରୀ 18, ମାନେ ଏଇ ଚଳିତ ମାସ 18 ମଧ୍ୟରେ ଏହା ଉପରେ ଆପତ୍ତି ଅଭିଯୋଗ ଯଦି କାହାର ଥାଏ, ତାହେଲେ ସେମାନେ ସମ୍ପୃକ୍ତ ଯୋଉ ସଂସ୍ଥା ଅଛି, ଅଥରିଟି ଯୋଉ ଅଛି, ତାଙ୍କ ନିକଟରେ ଉଲ୍ଲେଖ କରିବା ପାଇଁ କି ବା ମତାମତ ଦେବା ପାଇଁ କି ଆହ୍ୱାନ କରାଯାଇଛି। କିନ୍ତୁ ଯୋଉ ଆ ମଧ୍ୟରେ ଯେଉଁ ଯୋଉ ଜିନିଷ ଗୁଡିକ ଅଛି, ଯେଉଁ ଯୋଉ ପଏଣ୍ଟ ଗୁଡିକ ଅଛି, ଆମେ ଯଦି ତାକୁ ଦେଖିବା ବା ତର୍ଜମା କରିବା, ସମୀକ୍ଷା କରିବା, ନିହାତି କେଉଁଠି ନା କେଉଁଠି ଆମେ କହିପାରିବା ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଇଁ ଏ ଗୋଟେ ଘୋର ବିପଦ ବା ଘୋର ଭିନ୍ନ ଧରଣର ଭୁଲ ଆସୁଥିବା ଅନୁମାନ କରାଯାଉଛି। କାରଣ ପୁରୀ ଶ୍ରୀମନ୍ଦିର ଏଭଳି ଗୋଟିଏ ମନ୍ଦିର ଯାହାକୁ ନେଇ ବିଶ୍ୱ ଦରବାରରେ ଗୋଟେ ଭିନ୍ନ ଚିତ୍ର ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ 75 ମିଟର ପରିଧିକୁ ସୁରକ୍ଷିତ କରିବା ପାଇଁ ଏବଂ ଏହାକୁ ଅଧିକ ସୁନ୍ଦର କରିବା ପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ଚେଷ୍ଟା ଆରମ୍ଭ ହୋଇଛି। ଏଇଭଳି ପରିପ୍ରେକ୍ଷୀରେ ଏଇ ଯୋଉ ବାଇଲ ଯୋଉ ଅଣାଯାଉଛି, ଏଥିରେ ଯାହା ସ୍ପଷ୍ଟ ଭାବରେ ଯୋଉ ଦୁଇ ତିନିଟି କଥା ଆମେ କହିପାରିବା, ଗୋଟିଏ ହେଉଛି ଯେ ମନ୍ଦିରକୁ ଲାଗିକରି 100 ମିଟର ପରିଧି ମଧ୍ୟରେ କୌଣସି ବି କନଷ୍ଟ୍ରକ୍ସନ ୱାର୍କ ବା କୌଣସି ବି ନିର୍ମାଣ କାର୍ଯ୍ୟ ବା କିଛି ବି କାର୍ଯ୍ୟ କରାଯାଇ ପାରିବ ନାହିଁ ଏବଂ ତା ପରଠାରୁ 200 ମିଟର ପରିଧି ମଧ୍ୟରେ ଯେଉଁ ଯୋଉ ଘର ଗୁଡିକ ଅଛି ବା ଯେଉଁ ଯୋଉ ସ୍ଥାନ ଗୁଡିକ ଅଛି, ସେଇ ଅଞ୍ଚଳରେ ଯଦି କୌଣସି ନିର୍ମାଣ କାର୍ଯ୍ୟ କରାଯାଏ, ତାହେଲେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଠାରୁ ପରମିଶନ ମାଗିବାର ଆବଶ୍ୟକତା ରହିଛି। ଏବଂ
କିନ୍ତୁ ଯାହା ସେବାୟତମାନଙ୍କ ଭିତରେ ମଧ୍ୟ ସମାନ ପ୍ରଶ୍ନ ଉଠୁଛି କି କାହିଁକି ଆଗୁ ଆକୁ ନେଇ ଆଲୋଚନା କରାଗଲାନି, ମତାମତ ନିଆଗଲାନି ମନ୍ଦିର ପ୍ରଶାସନ, କିନ୍ତୁ ଲୋକଙ୍କ ମତାମତ ନେବେ ସେମାନେ। 18 ତାରିଖ ସମୟ ଦେଇଛନ୍ତି, ଲୋକମାନେ ତାଙ୍କ ମତାମତ ଅଭିଯୋଗ ରଖିପାରିବେ। ସେ ମାଧ୍ୟମ କ'ଣ ରହିବ, କେଉଁ ମାଧ୍ୟମରେ ଲୋକମାନେ ତାଙ୍କ ସହିତ କୋଅର୍ଡିନେଟ୍ କରିବେ? ବା ଇଏ ପୁରାପୁରି ଆପଣଙ୍କୁ ଲାଗୁନି କି ନିହାତି ଭାବରେ ଜବରଦସ୍ତ ଲଦି ଦେବାକୁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ସାଧାରଣତଃ ଆମେ କହିବା ଯେତେବେଳେ ଗୋଟେ ନିୟମାଙ୍କ କରାଯାଏ ବା ବାଇଲ କରାଯାଏ, ତା ପୂର୍ବରୁ ଜନଶୁଣାଣିର ଆବଶ୍ୟକତା ରହିଛି ବା ଯେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥାଏ ତାକୁ ନେଇ ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଆମେ ଯଦି କହିପାରିବା ଯେ ଶ୍ରୀମନ୍ଦିରକୁ ନେଇ ଯେହେତୁ କରାଯାଉଛି, ଶ୍ରୀମନ୍ଦିରକୁ ନେଇ ସେବାୟତ ମାନେ ଅଛନ୍ତି, ଶ୍ରୀମନ୍ଦିରକୁ ନେଇ ପୁରୀବାସୀ ମାନେ ଅଛନ୍ତି, ଶ୍ରୀମନ୍ଦିରକୁ ନେଇ ପିକେଡି ଅଥରିଟି ଅଛି, ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ ଅଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅଛି, ଏଇମାନଙ୍କ ସହିତ କାହା ସହିତ ଆଲୋଚନା କରାଯାଇ ନାହିଁ।
ସୌମିତ୍ର,
କରାଯାଇଛି।
ସୌମିତ୍ର, ଏନ୍ଏମ୍ଏ ଯୋଉ ଚିଠା ପ୍ରସ୍ତୁତ କରିଛନ୍ତି ବାଇଲକୁ ନେଇ, ଯଦି 18 ତାରିଖ ଦିନ ଲୋକମାନେ ଆକୁ ନେଇ ଆପତ୍ତି ଦିଅନ୍ତି, ଆପତ୍ତି ଉଠାନ୍ତି ବା ଅଭିଯୋଗ କରନ୍ତି, ଯାହା କୁହାଯାଇଛି 18 ତାରିଖ ଦିନ ସେମାନେ ଦାଖଲ କରିବେ, ପରବର୍ତ୍ତୀ ସମୟରେ କ'ଣ ହବ? ଏମାନେ ଆକୁ ନେଇ ପୁଣି ଥରେ ରିଭାଇଭ୍ କରିବେ, ଆଲୋଚନା କରିବେ?
ଦେଖନ୍ତୁ, ତାର ଯାହା ପ୍ରୋସେସ ରହିଛି, 18 ତାରିଖ ମଧ୍ୟରେ ନିହାତି ପକ୍ଷେ ଯେ କେହି ବି ଏହା ଉପରେ ମତାମତ ଦେବେ। କିନ୍ତୁ ବଡ ପ୍ରଶ୍ନ ବର୍ତ୍ତମାନ ଆସୁଛି, ଯୋଉଭଳି ଭାବରେ ତରବରିଆ ଭାବରେ ଏଇ ଯୋଉ ବାଇଲ ପ୍ରସ୍ତୁତ କରାଯାଇଛି ଏବଂ ଯୋଉଭଳି ଭାବେ ୟାକୁ ପ୍ରସ୍ତୁତ କରାଯାଇଛି, ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ଆସୁଛି। ଏବଂ ଆମେ ଯଦି କହିପାରିବା, ମନ୍ଦିରର ସୁରକ୍ଷାକୁ ନେଇ ଦୀର୍ଘ ବର୍ଷ ଧରି ଏଏସ୍ଆଇ ତାର କାର୍ଯ୍ୟ କରି ଆସୁଅଛି। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଏଏସ୍ଆଇ କାର୍ଯ୍ୟ କରୁଛି ବା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଶ୍ରୀମନ୍ଦିର ସୁରକ୍ଷା ନେଇ କାର୍ଯ୍ୟ କରିଆସୁଛି, ତ ସେତେବେଳେ ଠାରୁ ଏ ବାଇଲ କାହିଁ ପ୍ରସ୍ତୁତ କରାନଗଲା? ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଆସୁଛି। ମନ୍ଦିର ଚତୁଃପାର୍ଶ୍ୱରେ ଆମେ ସାଧାରଣତଃ ଦେଖିବା ଯେ ସେବାୟତ ମାନଙ୍କ ପରିବାର ବା ସେବାୟତ ମାନଙ୍କ ଘର ଦ୍ୱାର ରହିଥାଏ। ତେଣୁ ସେ ସବୁ କୁ ନେଇ ସେବାୟତ ମାନଙ୍କ ସହିତ କାହିଁକି ଆଲୋଚନା କରାଯାଏନି?
ନିହାତି ଅନେକ ପ୍ରଶ୍ନ ସୌମିତ୍ର, କାହିଁକି ଆଲୋଚନା କରାଗଲାନି ସେବାୟତଙ୍କ ସହିତ, ମନ୍ଦିର ପ୍ରଶାସନ ସହିତ ମଧ୍ୟ କୌଣସି ଆଲୋଚନା ହେଇନି, ମତାମତ ଲଢ଼ାଯାଇନି। ଆଉ ଗୋଟେ ପଟେ ସିଧାସଳଖ ଚିଠା ପ୍ରସ୍ତୁତ ହେଇସାରିଲାଣି। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ। ଗୋଟେ ଅସନ୍ତୋଷ ବଢ଼ିବାରେ ଲାଗିଛି ବାଇଲକୁ ନେଇ, କାରଣ ନ୍ୟାସନାଲ ମନ୍ୟୁମେଣ୍ଟ କର୍ତ୍ତୃପକ୍ଷଙ୍କ ଅନୁସାରେ ଶ୍ରୀମନ୍ଦିର ପାଇଁ ବର୍ତ୍ତମାନ ଏହି ପ୍ରସ୍ତାବିତ ବାଇଲ ଚିଠା ଆସିସାରିଛି। ଏହି ଚିଠାକୁ ନେଇ ଅସନ୍ତୋଷ ସୃଷ୍ଟି ହେବାରେ ଲାଗିଛି, କାରଣ କୁହାଯାଉଛି ଆକୁ ନେଇ କୌଣସି ଆଲୋଚନା ହେଇନି ମନ୍ଦିର ପ୍ରଶାସନ ସହିତ ବା ସେବାୟତଙ୍କ ସହିତ। କିନ୍ତୁ ଆଉ ଗୋଟେ ପଟେ କୁହାଯାଉଛି 18 ତାରିଖ ଗୋଟେ ସମୟ ଦିଆଯାଇଛି, ଯେଉଁ ସମୟରେ ଚିଠା ବାଇଲ ସମ୍ପର୍କିତ ଚିଠାକୁ ନେଇ ଲୋକମାନେ ତାଙ୍କ ଅଭିଯୋଗ ଦାଖଲ କରିପାରିବେ। ଆକୁ ନେଇ ପୁରାପୁରି ଏକ ପ୍ରକାର ଅସନ୍ତୋଷ ବାରି ହେବାରେ ଲାଗିଛି ବା ଅସନ୍ତୋଷ ବା ପ୍ରତିବାଦର ସ୍ୱର ଉଠିବାରେ ଲାଗିଛି।